ନମସ୍କାର, ନ୍ୟୁଜ @9 ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇ ନେବା ପ୍ରଥମେ ହେଡଲାଇନ୍ସ ଉପରେ। ଅପରାଧିକ ରେକର୍ଡ ଥାଇ ସିଜେପି ଆନ୍ଦୋଳନକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ମାମଲା ପ୍ରତ୍ୟାହାର ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କଲା ଦିଲ୍ଲୀ ପୋଲିସ। 2800 ଜଣଙ୍କ ନାଁରେ ରହିଛି କ୍ରାଇମ୍ ରେକର୍ଡ। ଅନ୍ୟ ପିଲାଙ୍କ ଉପରୁ ମାମଲା ହଟିଥିବା ନେଇ ସୂଚନା। ବାବୁଙ୍କ ଘରେ ଟଙ୍କାର ପାହାଡ଼। ବେଆଇନ କୋଇଲା ଖନନ ସହିତ ଚୋରା ଚାଲାଣ ମାମଲାରେ ଚଢ଼ାଉ ବେଳେ ଝାଡ଼ଖଣ୍ଡ ଧାନବାଦରେ ଖୋଲିଲା ଦୁର୍ନୀତିର ଗୁମର। 31ଟି ସ୍ଥାନରେ ଛାପା ମାରିଲା ଇଡି। 1 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ସୃଜନଶୀଳତା ନାଁରେ ଜଗନ୍ନାଥ ସଂସ୍କୃତିକୁ କରାଯାଉଛି କି ବିକୃତିକରଣ? କାର୍ଟୁନ ନାଁରେ ବଦଳିବନି ତ ମହାପ୍ରଭୁଙ୍କ ମୂଳ ତତ୍ତ୍ୱ? ଆନିମେଟେଡ୍ ଫିଲ୍ମ ସପକ୍ଷରେ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ପ୍ରଶ୍ନ ଉଠାଇଲେ ଶଙ୍କରାଚାର୍ଯ୍ୟ। ସଂସ୍କୃତି ଗବେଷକଙ୍କ ବି ଉଦ୍ବେଗ। କିଏ ଲିକ୍ କଲା ମେଡିକାଲ ପିଜି ପ୍ରଶ୍ନପତ୍ର? ମାଷ୍ଟର ମାଇଣ୍ଡ ଲାପତ୍ତା। ହ୍ୱାଟ୍ସଆପ୍ ଯୋଗେ ଭାଇରାଲ ସତ୍ତ୍ୱେ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ? ନିରପେକ୍ଷ ତଦନ୍ତର ଦାବି କଲା ଜୁନିୟର ଡାକ୍ତର ସଂଘ। ମୁହଁ ଖୋଲୁନି Odisha University of Health Sciences। ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର। 80 କିଲୋମିଟର ଯାଏଁ ଗ୍ରୀନ୍ କରିଡର ପ୍ରସ୍ତୁତ କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଥିଲା ସାଇକେଲ ହ୍ୟାଣ୍ଡେଲ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ମହାନଦୀରେ ମାଡ଼ି ଆସୁଛି ମଧ୍ୟମ ଧରଣର ବନ୍ୟା। ଆଜି ରାତିରେ ରଚିପାରେ ତାଣ୍ଡବ। ମୁଣ୍ଡଳିରେ ପାସ୍ କରିବ 9.5 ଲକ୍ଷ କ୍ୟୁସେକ୍ ଜଳ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଫୁଲିବ ଶାଖା ନଦୀ, ପ୍ରଭାବିତ ହୋଇପାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଦୀପାବଳି ସୁଦ୍ଧା ତୁଟିବ ମହାନଦୀ ଜଳ ବିବାଦ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀରେ ବୈଠକ ପରେ ସିଏମ୍ ମୋହନଙ୍କର ସୂଚନା। କହିଲେ, ଉଭୟ ରାଜ୍ୟ ମଧ୍ୟରେ ହୋଇଛି ସହମତି। ଜଳଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଡ଼ ନିଷ୍ପତ୍ତି। ଅପରାଧିକ ରେକର୍ଡ ଥିଲେ ମାମଲା ପ୍ରତ୍ୟାହାର ହେବନି, ମାମଲା ହଟିବନି। ସିଜେପି ଆନ୍ଦୋଳନରେ ସାମିଲ ଛାତ୍ରଛାତ୍ରୀଙ୍କ ଉପରୁ ମାମଲା ପ୍ରତ୍ୟାହାର ପ୍ରସଙ୍ଗରେ ଆଜି ଆଭିମୁଖ୍ୟ ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ଯେଉଁମାନଙ୍କ ନାଁରେ ପୂର୍ବରୁ ଅପରାଧିକ ରେକର୍ଡ ନାହିଁ, ସେମାନଙ୍କ ଉପରୁ ମାମଲା ହଟାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ଦ୍ୱାରା ରୁଜୁ ହୋଇଥିବା 13ଟି ଏଫଆଇଆର୍ ଉପରେ ଦିଲ୍ଲୀ ସରକାର ଆଗକୁ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି। ଜୁଲାଇ 20 ଚଲୋ ସଂସଦ ଅଭିଯାନରେ ସାମିଲ ନେଇ ଅନୁଧ୍ୟାନ ସରିଛି। ମୋଟ 2873 ଜଣଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି, ଆଉ ସେମାନଙ୍କ ଉପରେ ମାମଲା କିନ୍ତୁ ହଟିବନି। ସୁପ୍ରିମକୋର୍ଟଙ୍କ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଖାଇ ଏଭଳି ସୂଚନା ଦେଇଛି ଦିଲ୍ଲୀ ପୋଲିସ। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଯନ୍ତର ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏହି ମାମଲା ହୋଇଥିଲା। ସୁପ୍ରିମକୋର୍ଟ ଏହି ଆନ୍ଦୋଳନରେ ସାମିଲ ଥିବା ସବୁ ନାବାଳକ ଏବଂ ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମନା କରିଦେଇଥିଲେ। ତେବେ ଏହାର ଆଢୁଆଳରେ ହିଂସା ଘଟାଇଥିବା ଏବଂ ଅପରାଧିକ ପୃଷ୍ଠଭୂମି ରଖୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ପୋଲିସକୁ କିନ୍ତୁ ଅନୁମତି ଦେଇଥିଲେ। ଆଉ ପୋଲିସ ଏବେ ସ୍ପଷ୍ଟ କରିଛି ଆଭିମୁଖ୍ୟ ଯେ ଯେଉଁମାନଙ୍କ ନାଁରେ ପୂର୍ବରୁ କ୍ରାଇମ୍ ରେକର୍ଡ ଅଛି, ସେମାନଙ୍କ ନାଁରେ ଥିବା ମାମଲାକୁ କିନ୍ତୁ ହଟାଯିବ ନାହିଁ। ଟଙ୍କାର ପାହାଡ଼, ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏରୁ ଅଧିକ ନଗଦ ଟଙ୍କା, ଯାହାକୁ ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। ଝାଡ଼ଖଣ୍ଡର ଧାନବାଦର ଘଟଣା। ଝାଡ଼ଖଣ୍ଡର ଧାନବାଦର 31ଟି ସ୍ଥାନରେ ଚଢ଼ଉ ବେଳେ ମିଳିଛି ନଗଦ 1 କୋଟି 2 ଲକ୍ଷ ଟଙ୍କା। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରାଯାଇଥିବା 160 କୋଟି ଟଙ୍କାକୁ ଫ୍ରିଜ୍ କରିଦିଆଯାଇଛି। ବେଆଇନ କୋଇଲା ଖନନ, ଚୋରା ଚାଲାଣ ସହିତ ଜଡ଼ିତ ମାମଲାରେ ହୋଇଥିବା ରେଡ୍ରେ ମିଳିଛି ଏହି ସଫଳତା।
ଘର ଭିତରେ ଟଙ୍କା ପାହାଡ଼, ଘର କଣରେ ଗଦା ହୋଇଛି ନଗଦ 600 କୋଟି। ଇଏ ନୁହେଁ ସତ ଟଙ୍କା, କେବଳ ବ୍ଲାକ୍ ମନି। ଇଡି ଚଢ଼ାଉ ବେଳେ ଖୋଲିଛି କୋଇଲା ମାଫିଆଙ୍କ କଳା ସାମ୍ରାଜ୍ୟ। ଝାଡ଼ଖଣ୍ଡର ଧନବାଦରୁ ସାମ୍ନାକୁ ଆସିଛି ଏହି ଚମକାଇ ଦେବା ଭଳି ଘଟଣା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ ବେଳେ ଘର ଭିତରୁ ବାହାରିଛି ବିପୁଳ ପରିମାଣର ନଗଦ ଟଙ୍କା। ଲକ୍ଷେ କିମ୍ବା କୋଟିଏ ନୁହେଁ, ପ୍ରାୟ ନଗଦ 600 କୋଟି ଟଙ୍କା ଜବତ ହୋଇଛି। କୋଇଲା ଓ ଆଉଟସୋର୍ସିଂ ବ୍ୟବସାୟ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ବେଳେ ଇଡି ଅଧିକାରୀମାନେ ଏହି ବିଶାଳ ରାଶିର ନଗଦ ଟଙ୍କା ଠାବ କରିଥିଲେ। ମଙ୍ଗଳବାର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ସହଯୋଗରେ ଧନବାଦ ଜିଲ୍ଲାର ପ୍ରାୟ 25ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ କୋଇଲା ବ୍ୟବସାୟୀ ଏଲ୍‌ବି ସିଂ ଓ ଅନିଲ ଗୋଏଲଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରୁ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ମୋବାଇଲ ଫୋନ୍ ଓ ଲାପଟପ୍ ମଧ୍ୟ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ଏକାଧିକ କରେନ୍ସି କାଉଣ୍ଟିଂ ମେସିନ୍ ବ୍ୟବହାର କରାଯାଇଥିଲେ ମଧ୍ୟ ଟଙ୍କା ଗଣିବାକୁ ଦୀର୍ଘ ସମୟ ଲାଗିଥିବା ଜଣାପଡ଼ିଛି। ଏହି ଟଙ୍କା ବେଆଇନ କୋଇଲା କାରବାର ଓ ମନି ଲଣ୍ଡରିଂ ସହ ସମ୍ପୃକ୍ତ ହୋଇପାରେ ବୋଲି ଇଡି ସନ୍ଦେହ କରୁଛି। ଏହାଛଡ଼ା ଏହି ନେଟୱାର୍କ ଅନ୍ୟ ରାଜ୍ୟ ଯାଏଁ ବ୍ୟାପିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଜୋରଦାର କରୁଛି। ଚଢ଼ାଉ ସମୟରେ ଧରାପଡ଼ିଥିବା ପ୍ରାୟ 10ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଚଢ଼ାଉ ଝାଡ଼ଖଣ୍ଡରେ ଅବୈଧ କୋଇଲା କାରବାର ବିରୋଧରେ ସବୁଠାରୁ ବଡ଼ ଆର୍ଥିକ କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଗୋଟିଏ ବୋଲି ଚର୍ଚ୍ଚା ହେଉଛି। ତେବେ ଜବତ ଟଙ୍କାର ପ୍ରକୃତ ଉତ୍ସ ଓ ଏହା ପଛରେ ଥିବା ସମ୍ପୂର୍ଣ୍ଣ ନେଟୱାର୍କକୁ ଉନ୍ମୋଚନ କରିବା ପାଇଁ ଇଡିର ତଦନ୍ତ ଜାରି ରହିଛି। Bureau report, OTV.
ଶାଶୁଘର ଲୋକଙ୍କର ମାନସିକତା କେବେ ବଦଳିବ ନାହିଁ, ଏଇଭଳି ଭିଡ଼ିଓରେ କହି ନିଜର ଜୀବନ ହାରିଛନ୍ତି ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ଉତ୍ତରାଖଣ୍ଡର ଘଟଣା। ଉତ୍ତରାଖଣ୍ଡର ଡେରାଡୁନ ଜିଲ୍ଲାର ଦୈୱାଲା ଅଞ୍ଚଳରୁ ଗୋଟିଏ ହୃଦୟ ବିଦାରକ ଏମିତି ଘଟଣା ସାମ୍ନାକୁ ଆସିଛି। ମୃତ ଶିକ୍ଷୟିତ୍ରୀ ହେଉଛନ୍ତି ସୃଷ୍ଟି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ସୃଷ୍ଟିଙ୍କର ବିବାହକୁ ମାତ୍ର 8 ମାସର ହିଁ ସମୟ ହୋଇଥିଲା। ଭିଡ଼ିଓରେ ସେ କାନ୍ଦି କାନ୍ଦି ପରିବାର ସଦସ୍ୟଙ୍କୁ କ୍ଷମା ମାଗିଥିବା ସହିତ ସେ ଏକଥା ବି କହିଥିଲେ ଯେ ଗଲା 6 ମାସ ଧରି ଶାଶୁଘର ଲୋକମାନଙ୍କ ପକ୍ଷରୁ ସେ ଲଗାତାର ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ପ୍ରତ୍ୟେକ ଘଟଣା ପାଇଁ ତାଙ୍କୁ ହିଁ ଦାୟୀ କରାଯାଉଥିଲା ଏବଂ ତାଙ୍କୁ ଅଶୁଭ ବୋଲି ଅପମାନ ମଧ୍ୟ କରାଯାଉଥିଲା। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସ ସୃଷ୍ଟିଙ୍କର ସ୍ୱାମୀ ସୌରଭ, ଶାଶୁ ପରବୀନା ଦେବୀ ଏବଂ ନଣନ୍ଦ ଚାରୁଙ୍କ ବିରୋଧରେ ସଙ୍ଗୀନ ମାମଲା ରୁଜୁ କରିଛି। ମୃତ୍ୟୁ ପୂର୍ବରୁ ରେକର୍ଡ ହୋଇଥିବା ଭିଡ଼ିଓ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଧାର୍ମିକ ପରମ୍ପରାରେ ନ୍ୟାୟପାଳିକାର ଭୂମିକା କେତେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ସୁପ୍ରିମକୋର୍ଟଙ୍କର ରାୟ ପରେ ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ଶଙ୍କରାଚାର୍ଯ୍ୟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଡିଜିଟାଲ ଯୁଗରେ ଆନିମେସନ ଜରିଆରେ ପୌରାଣିକ କାହାଣୀ ନୂଆ ପିଢ଼ି ପାଖରେ ପହଞ୍ଚିବା ଦରକାର, କିନ୍ତୁ ଶାସ୍ତ୍ର ଓ ପରମ୍ପରାର ଜଗନ୍ନାଥଙ୍କୁ କାଳ୍ପନିକ ଚରିତ୍ର ଭାବରେ ଗଢ଼ାଯିବାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। କ'ଣ ପୁରା ବିବାଦ, ଚାଲନ୍ତୁ ଜାଣିବା।
ବିବାଦରେ ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥ। ଆନିମେସନ ନାଁରେ ବଦଳି ଯିବନି ତ ମହାପ୍ରଭୁଙ୍କ ମୂଳତତ୍ତ୍ୱ? ସୃଜନଶୀଳତା ନାଁରେ ଜଗନ୍ନାଥ ସଂସ୍କୃତିର କରାଯାଉନି ତ ବିକୃତିକରଣ? ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିବା ପରେ ସଂସ୍କୃତିକୁ ନେଇ ଉଠିଛି ଉଦ୍ବେଗ। କାରଣ ବିବାଦ କେବଳ ଆନିମେସନ ଓ ସୃଜନଶୀଳତାକୁ ନେଇ ନୁହେଁ, ପ୍ରଶ୍ନ ଉଠିଛି ଆନିମେସନରେ କ'ଣ ଦେଖାଯାଉଛି ଏବଂ ତାହା ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ ସହିତ କେତେ ସଙ୍ଗତିପୂର୍ଣ୍ଣ। ନଜର ପକାନ୍ତୁ ସୁପ୍ରିମକୋର୍ଟରେ ଓଡ଼ିଶା ଏଜିଙ୍କ ଯୁକ୍ତି ଉପରେ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଯୁକ୍ତି ଥିଲା, ଫିଲ୍ମରେ ମହାପ୍ରଭୁଙ୍କୁ ଡୋରେମନ୍ ଓ ସ୍ପାଇଡର ମ୍ୟାନ୍ ଭଳି ଚିତ୍ରଣ କରାଯାଇଛି। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ଜୁନ୍ 4 ତାରିଖରେ ଫିଲ୍ମଟିକୁ ଏସ୍ଏଡିଏ ପ୍ୟାନେଲ ସମ୍ମୁଖରେ ସ୍କ୍ରିନିଂ କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଠିକ୍ 2 ଦିନ ପରେ ପ୍ରଯୋଜକ ଅଫିସିଆଲ ଟିଜର ଓ 21 ତାରିଖରେ ଅଫିସିଆଲ ଟ୍ରେଲର ମୁକ୍ତିଲାଭ କରିଥିଲେ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଆନିମେଟେଡ୍ ବା କାର୍ଟୁନ ସଦୃଶ ରୂପରେ ଉପସ୍ଥାପନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିର ବିକୃତ ଉପସ୍ଥାପନକୁ ନେଇ ଗଜପତି ମହାରାଜ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ତେବେ ପ୍ରଯୋଜକଙ୍କ ତରଫରୁ ସିବିଏଫ୍ସି ମୁମ୍ବାଇ ଓ ସିବିଏଫ୍ସି କଟକ ପକ୍ଷରୁ ସାର୍ଟିଫିକେଟ୍ ଆଣି ରିଲିଜ୍ କରିବାକୁ ଉଦ୍ୟମ କରାଯାଇଥିଲା। ଜୁଲାଇ 6ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ଉପକମିଟି ସମ୍ମୁଖରେ ଏହା ସ୍କ୍ରିନିଂ ହୋଇଥିଲା, ଯେଉଁଠି ଗଜପତିଙ୍କ ସମେତ ପ୍ରାୟ 25 ଜଣ ବିଦ୍ୱାନ ଉପସ୍ଥିତ ଥିଲେ। ଉପକମିଟିର ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ କାଳ୍ପନିକ ଭାବେ ଚିତ୍ରଣ କରିବା ଶାସ୍ତ୍ର, ପରମ୍ପରା ଓ ଇତିହାସର ବିରୋଧାଚରଣ। ପ୍ରଯୋଜକ ନିଜେ ଉପକମିଟିର ନିଷ୍ପତ୍ତିକୁ ମାନିବା ପାଇଁ ସହମତି ପ୍ରକାଶ କରିଥିଲେ, କିନ୍ତୁ ପରେ ତାହା ପାଳନ କଲେ ନାହିଁ। ତେବେ ସର୍ବୋଚ୍ଚ ଅଦାଲତରେ ପ୍ରଯୋଜକଙ୍କ ପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ଏପଟେ ଧାର୍ମିକ ପ୍ରସଙ୍ଗରେ ନ୍ୟାୟପାଳିକାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶଙ୍କରାଚାର୍ଯ୍ୟ।
सुप्रीम कोर्ट ने और फिल्म बोर्ड ने उसकी अनुमति दे दी है, ये होना चाहिए कि नहीं होना चाहिए?
धार्मिक आध्यात्मिक क्षेत्र में सुप्रीम कोर्ट हस्तक्षेप करे उचित नहीं है, हम लोगों का विषय है।
ଯେଉଁମାନେ କରୁଛନ୍ତି ସେମାନେ ଜଗନ୍ନାଥଙ୍କର ଅରିଜିନ୍, ଜଗନ୍ନାଥଙ୍କର ମୂଳ ଉତ୍ପତ୍ତି ନିର୍ଭୁଲ ଭାବରେ ଉପସ୍ଥାପିତ କରନ୍ତୁ ଏବଂ ତା ସହିତ ଆଉ କିଛି ତଥ୍ୟ ସେମାନେ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ, ମନୋରଞ୍ଜନ ପାଇଁ, ଲୋକମାନଙ୍କ ମନୋରଞ୍ଜନ ପାଇଁ କିଛି ଯୋଡ଼ି ପାରିବେ ଏବଂ ସେଥିରେ ସେମାନେ ଏହା କପୋଳ କଳ୍ପିତ ଫିକ୍ଟିସିୟସ୍ ବୋଲି ମଧ୍ୟ ଲେଖିପାରନ୍ତି।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ମୂଳ ବିଷୟ ରହିଛି, ଯାହା ଶାସ୍ତ୍ରରେ ଅଛି, ଯାହା ବିଭିନ୍ନ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ତାରି ଆଧାରରେ କଲେ ସମସ୍ତେ ଆଉ ତାକୁ ଟିକେ ଗ୍ରହଣ କରନ୍ତେ ଏବଂ ଏହା ସର୍ବଗ୍ରାହ୍ୟ ହୁଅନ୍ତା।
ଏବେ ନଜର ପକାନ୍ତୁ ମାମଲାର ଶୁଣାଣି କରି କ'ଣ କହିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଥିଲେ, ଆନିମେସନ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି କିମ୍ବା ଶ୍ରଦ୍ଧାକୁ କମାଏ ନାହିଁ। ରାମାୟଣ ଓ ମହାଭାରତର ଉଦାହରଣ ଦେଇ କୋର୍ଟ ସୃଜନଶୀଳ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥିଲେ। ଡିଜିଟାଲ ଯୁଗରେ ଆନିମେସନ ଭଳି ମାଧ୍ୟମ ଜରିଆରେ ପୌରାଣିକ କାହାଣୀ ନୂଆ ପିଢ଼ି ପାଖରେ ପହଞ୍ଚିବା ଦରକାର ବୋଲି କୋର୍ଟଙ୍କ ମତ।
କୌଣସି ପ୍ରକାର କାର୍ଟୁନ କେତେ ଆଘାତ ଦିଏ ହିନ୍ଦୁ ଭାବନାକୁ, ତାକୁ ସେ ପ୍ରଡ୍ୟୁସର ବା ଡାଇରେକ୍ଟର ମାନେ ଗ୍ରହଣ କରିବା ଉଚିତ। ସୋ ଏଥିରୁ ବିରତ ରହିବା ଉଚିତ। କାହିଁକି ନା ଆମେ ଯେଭଳି ଭାବରେ ଅଲଗା ସମ୍ପ୍ରଦାୟର ଯଦି ଆମେ କୌଣସି ଆନିମେଟେଡ୍ ଫିଲ୍ମ କରୁଛେ, ସେମାନେ ମଧ୍ୟ ଆ ଦ୍ୱାରା କିଭଳି ଭାବରେ ବ୍ୟବହାର କରୁଛନ୍ତି।
କୋର୍ଟ ଏହା ମଧ୍ୟ କହିଛନ୍ତି, ପ୍ରଯୋଜକ ଚାହିଁଲେ ନିଜ ବିବେକ ଅନୁସାରେ ଆନିମେସନରେ ପରିବର୍ତ୍ତନ କରିପାରିବେ। କିନ୍ତୁ ଆଇନଗତ ବିବାଦ ଭିତରେ ଏବେ ବଡ଼ ହୋଇ ଠିଆ ହୋଇଛି ଆସ୍ଥାର ପ୍ରଶ୍ନ। କାରଣ ନୂଆ ପିଢ଼ି ଶାସ୍ତ୍ର ଓ ପରମ୍ପରାର ମହାପ୍ରଭୁଙ୍କୁ ଜାଣିବେ ନା ସୃଜନଶୀଳତା ନାଁରେ ଗଢ଼ା କାଳ୍ପନିକ ଚରିତ୍ରଙ୍କୁ? ମହାପ୍ରଭୁଙ୍କୁ କାର୍ଟୁନ କରି ଚିତ୍ରଣ କରିବା ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପ୍ରତି ବିପଦ ନୁହେଁ କି? ଆଗକୁ ଜଗନ୍ନାଥଙ୍କୁ ନେଇ ଏଭଳି ମନଇଚ୍ଛା ଆନିମେସନ ବଢ଼ିବନି କି? ଜଗନ୍ନାଥଙ୍କୁ କାର୍ଟୁନ କରି ପିଲାଙ୍କୁ ମନୋରଞ୍ଜନ କରାଇବା କେତେ ଗ୍ରହଣୀୟ? ବିଶ୍ୱନିୟନ୍ତା ମହାପ୍ରଭୁ କ'ଣ ମନୋରଞ୍ଜନର ଚରିତ୍ର? ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ସହ ଲଢ଼େଇ କରୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବେ ଆନିମେସନ ଆଉ ଏକ ଆହ୍ୱାନ ହେଇ ଛିଡ଼ା ହୋଇଛି। Bureau report, OTV.
ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର, 80 କିଲୋମିଟର ଗ୍ରୀନ୍ କରିଡର ପ୍ରସ୍ତୁତ କଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଯାଇଥିଲା ସାଇକେଲ ହ୍ୟାଣ୍ଡେଲ। ଏବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁପାଦ ଜେନା। ସେ ସ୍କୁଲରୁ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେଇଥିଲା। ତ ଗୁରୁତର ହେବାରୁ ପୁରୀ ଏସ୍ଡିପିଓ ଏବଂ କୃଷ୍ଣପ୍ରସାଦ ପୋଲିସର ଉଦ୍ୟମରେ ଦୀର୍ଘ 80 କିଲୋମିଟର ଟ୍ରାଫିକ୍ ମୁକ୍ତ ଗ୍ରୀନ୍ କରିଡର କରାଯାଇ ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ପେଟ ଚିରି ବାହାରିଲା ସାଇକଲ ହ୍ୟାଣ୍ଡେଲ। ମୃତ୍ୟୁ ସହ ଲଢୁଥିଲା ପଞ୍ଚମ ଶ୍ରେଣୀର ଛାତ୍ର। ବଞ୍ଚାଇବାକୁ 80 କିଲୋମିଟର ଥମିଗଲା ଟ୍ରାଫିକ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଥରକଟା ଗାଁର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା ସ୍କୁଲରୁ ଫେରୁଥିବା ବେଳେ ହଠାତ୍ ସାଇକଲରୁ ଖସି ପଡ଼ିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସାଇକେଲର ହ୍ୟାଣ୍ଡେଲ ପେଟକୁ ଭେଦି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରାଯାଇଥିଲା। ଏଉଠୁ ଆରମ୍ଭ ହେଲା ସମୟ ସହ ଲଢ଼େଇ। ପୁରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପୋଲିସ ପ୍ରାୟ 80 କିଲୋମିଟର ଗ୍ରୀନ୍ କରିଡର ସୃଷ୍ଟି କଲା। ସମ୍ପୂର୍ଣ୍ଣ ରାସ୍ତାକୁ ଟ୍ରାଫିକ୍ ମୁକ୍ତ କରାଯାଇ ଆମ୍ବୁଲାନ୍ସକୁ ବିନା ବାଧାରେ ଏମ୍କେସିଜି ପହଞ୍ଚାଇ ଦିଆଗଲା।
ଭିତରେ ଏଇ ଘଟଣା ହେଇଛି, ଆମେ କେହି ଜାଣିନୁ। ଆମ ଗ୍ରାମର ଗୋଟେ ପିଲାଟେ ଯାଇଥିଲା, ସେ ଅବସ୍ଥାରେ ପିଲା ପଡ଼ିଛି, ପେଟ ଫାଟିକି ପୁଟା ବାହାରି ପଡ଼ିଛି। ପୁଟା ବାହାରି ପଡ଼ିଲା, ଆମେ ଜାଣିଲା ପୂର୍ବରୁ ଗାଁ ପିଲା ଆଣିକି କୃଷ୍ଣପ୍ରସାଦ ଗଡ଼ଠି ପହଞ୍ଚେଇଥିଲେ। ସେଠି ପୋଲିସ ଆସିକି ସେଠି ଡକ୍ଟର ସେ ବୁଜୁଳାଟାକୁ ଭିତରେ ପୂରେଇକି ସିଲେଇ କରିକି ପିଲାକୁ ଆମ୍ବୁଲାନ୍ସରେ ଆଣିଲେ। ଏପଟେ ପୋଲିସ ଭ୍ୟାନ୍ ଆସିଲା।
ପୋଲିସ ଭ୍ୟାନ୍ ଆଗରେ, ଆମ୍ବୁଲାନ୍ସ ଆଗରେ ପୋଲିସ ଭ୍ୟାନ୍ ବି ଆସୁଥିଲା।
ଏକାଠି ଆସିଲା। ଆମେ ବହୁତ ପଛୁଆ ରହିଗଲୁ। ଆମେ ଗୋଟେ ଅନ୍ୟ ଗାଡ଼ିରେ ଆସିଲୁ, କାରରେ ଭଡ଼ା କରିକି। ଆମେ ଆସିଲା, ସେମାନେ ଜଏନ୍ କରିକି ଏଠି ପୁରା ପିଲାକୁ ବ୍ଲଡ଼ ଲାଗିଛି, ଅକ୍ସିଜେନ୍ ଲାଗିଛି।
ସେପଟେ ଖବର ପାଇ ପୂର୍ବରୁ ଏମ୍କେସିଜିର ଶିଶୁ ସର୍ଜରୀ ବିଭାଗ ପୁରା ପ୍ରସ୍ତୁତ ରହିଥିଲା। ହସ୍ପିଟାଲରେ ପହଞ୍ଚିବା କ୍ଷଣି ହିଁ ପ୍ରଭୁଦତ୍ତଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ପ୍ରାୟ 2.5 ଘଣ୍ଟା ଧରି ଚାଲିଥିବା ଜଟିଳ ଅସ୍ତ୍ରୋପଚାର ପରେ ଡାକ୍ତରମାନେ ତାଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତରଙ୍କ କହିବା କଥା, ପିଲାଟି ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚିଥିବାରୁ ତାର ଜୀବନ ବଞ୍ଚିପାରିଛି। ଯଦି ସାମାନ୍ୟ ବିଳମ୍ବ ହୋଇଥାନ୍ତା, ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇପଡ଼ିଥାନ୍ତା।
ଛୁଆକୁ ପଠେଇ ଦେଇଥିଲେ। 4:30ରେ ଆମେ ରିସିଭ୍ କରିଥିଲୁ। ଛୁଆଟି ଆସିଲା ବେଳକୁ ତା କଣ୍ଡିସନ୍ ଟିକେ ସକ୍ରେ ଥିଲା। ଆମେ ତାକୁ ପ୍ରଥମେ ରିସସିଟେଟ୍ କଲୁ, ତାକୁ ଷ୍ଟାବିଲାଇଜ୍ କଲୁ, ତାପରେ ଅପରେସନ୍ କଲୁ। 7:30 ବେଳକୁ ପାଖାପାଖି 11ଟା ବେଳେ ସର୍ଜରୀ ସରିଲା। ମଲ୍ଟିପୁଲ୍ ଜାଗାରେ ତାର କଣା ହେଇଯାଇଥିଲା ଅନ୍ତନଳୀ, ତାକୁ ରିସେଟ୍ କରି ପୁଣି ଆଉ ଥରେ ସବୁ ଯୋଡ଼ାଗଲା। ତା ସହିତ ଛୁଆର ଗୋଟେ ପେଟରେ ବି ଗୋଟେ ହେମାଟୋମା ବା ରକ୍ତ ଜମାଟ ବାନ୍ଧିଥିଲା, ସେଇଟାକୁ ମଧ୍ୟ ଡ୍ରେନ୍ କରାଯାଇକି ମ୍ୟାନେଜ୍ କରାଗଲା। ଅନ୍ତନଳୀ ବାହାରକୁ ବାହାରି ଯାଇଛି ମାନେ ସେଇଟା ଗୋଟେ ସିରିୟସ୍ ଇସ୍ୟୁ। ତାକୁ ଶୀଘ୍ର ସେମାନେ ପହଞ୍ଚେଇ ପାରିଛନ୍ତି, ଯାହାଫଳରେ କି ଆମେ ଚିକିତ୍ସା ଦେଇପାରୁଛୁ। ତେଣୁ ଆଶା କରୁଛୁ ଯଦି ଏଇ ରେଟ୍ରେ ଯଦି କୌଣସି ଟ୍ରମା ବା ଇଞ୍ଜୁରିକି ଶୀଘ୍ର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ପହଞ୍ଚି ଦିଆଯାଏ, ତାହେଲେ ଛୁଆକୁ ବା କୌଣସି ଜୀବନ ବଞ୍ଚିବାରେ।
ଗୋଟିଏ ପଟେ ପ୍ରଶାସନର ତ୍ୱରିତ ପଦକ୍ଷେପ, ଅନ୍ୟପଟେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ। ଆଉ ସବୁଠାରୁ ବଡ଼ ସଫଳତା ଦେଇଥିଲା 80 କିଲୋମିଟରର ଗ୍ରୀନ୍ କରିଡର। ଫଳରେ ଠିକ୍ ସମୟରେ ଶିଶୁଟିକୁ ଉଚିତ ଚିକିତ୍ସା ଦିଆଯିବା ସମ୍ଭବପର ହୋଇଥିଲା। ପୁରୀରୁ ମଧୁସୂଦନ ମିଶ୍ର ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଟ୍ରେନ୍ ଧକ୍କାରେ ଚାଲିଗଲା 40ରୁ ଅଧିକ ଛେଳିଙ୍କର ଜୀବନ। ବୌଦ୍ଧ ଜିଲ୍ଲାର କାଦୁପଦର ନିକଟରେ ରେଳ ଲାଇନ୍ ପାର ବେଳେ ଏ ଅଘଟଣ ଘଟିଛି। ରେଳ ଧାରଣା ଉପରେ ଥିବା ଛେଳି ପଲଙ୍କ ଉପରେ ମାଡ଼ିଯାଇଛି ଦ୍ରୁତଗାମୀ ଟ୍ରେନ୍। 40ରୁ ଅଧିକ ଛେଳି ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ରେଳ ଧାରଣା କଡ଼ରେ ଏଣେ ତେଣେ ପଡ଼ି ରହିଥିଲା ଛେଳିଗୁଡ଼ିକଙ୍କର ମୃତ ଶରୀର। ଛେଳି ପାଳକଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବାର ବି ଅଭିଯୋଗ ସାମ୍ନାକୁ ଆସିଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଏବଂ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ସେ କରିଛନ୍ତି। ଦୀପକ ଅଦର ଆମ ସହଯୋଗୀ ଆମ ସହିତ ଯୋଡ଼ାଇଛନ୍ତି। ଦୀପକ, ପ୍ରଶାସନ ତରଫରୁ, ରେଲୱେ ତରଫରୁ କେହି ଯୋଗାଯୋଗ ତାଙ୍କ ସହିତ, ଯିଏ ଛେଳିର ମାଲିକ ଥିଲେ ତାଙ୍କ ସହିତ କିଛି କରାଯାଇଛି କି? କେତେବେଳର ଘଟଣା, କେମିତି ଘଟିଲା?
ହ୍ୟାଲୋ,
ଦୀପକ, ଶୁଣିପାରୁଛନ୍ତି ମତେ?
ଲାଇନରେ ଅଛି।
ହଁ ଦୀପକ, କେହି ରେଲୱେ ତରଫରୁ ଯୋଗାଯୋଗ କଲେଣି କି? ଏ ଯିଏ ଛେଳି ଗୁଡ଼ିକଙ୍କର ମାଲିକ ଥିଲେ ତାଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି? ଆଉ କେତେବେଳର ଘଟଣା ଇଏ, କେମିତି ଘଟିଲା ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ହଁ ଦେଖନ୍ତୁ ଶୁଣନ୍ତୁ, ନିହାତି ପକ୍ଷରେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ପୁରୁଣା କଟକରୁ ଭୁବନେଶ୍ୱର ପାସେଞ୍ଜର ଟ୍ରେନ ଯାଉଛି, ସେଇ ଟ୍ରେନ ପୁରୁଣା କଟକରୁ ଭୁବନେଶ୍ୱର ଯାଉଥିବା ଲୋକ ଯୋଉ ସମୟରେ ଯୋଉ ଗୋଟେ ନାଳର ଯୋଉ ବ୍ରିଜ ଉପରେ 40ରୁ ଉର୍ଦ୍ଧ୍ୱ ଛେଳି ଯାଉଥିଲେ ଏବଂ ସେଇ ସମୟରେ ଟ୍ରେନ ମାଡ଼ି ଆସିଥିଲା ଏବଂ ସେଇ ସମୟରେ 40ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ଧକ୍କା ଦେଇଥିଲା, ଯାହାକି ଧକ୍କା ଦେବା ଫଳରେ ଯୋଉ ନାଳର ତଳେ ପଡିଥିଲେ ଏବଂ ସେଇଠି ସେମିତି ପଡି ରହିଛନ୍ତି, ଯାହାକି ଯାହା ମାଲିକ ଅଛି ସେ ଏବେ ଦୁଃଖିତ ଅଛି ଏବଂ 40ରୁ ଉର୍ଦ୍ଧ୍ୱ ଛେଳି ଯାହାକି ପୁରା ଛେଳି ତ ଯୋଉ ଗୋଠ ପୁରା ନଷ୍ଟ ହେଇଯାଇଛନ୍ତି ଏବଂ ସବୁ କିଛି ମରିଯାଇଛନ୍ତି, ଯାହାକୁ ନେଇ ମାଲିକ ଏନେଇ କାହାକୁ ଅଭିଯୋଗ କରିବ, ଯେହେତୁ ନିଜ କିଛି ଭୁଲ ପାଇଁ ସେ ଯେ ତଳ ଛେଳି ନେବା କଥା, ଟ୍ରାକ୍ ଉପରେ ଟ୍ରେନ ଆସୁଥିବା ଜାଣିବା କଥା, ଯେହେତୁ ଅଜାଣତରେ ନେଇଯାଇଛି ଛେଳି ଧକ୍କାରେ, ଟ୍ରେନ ଧକ୍କାରେ ସବୁ ଛେଳି ମରିଯାଇଛନ୍ତି, ଯାହାକୁ ନେଇ ଏପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷ କୌଣସି ସୂଚନା ମିଳିନାହିଁ ଏବଂ ମାଲିକର କ୍ଷୟକ୍ଷତି ହେଇଥିବା ଯାହା ସୂଚନା ମିଳୁଛି। ଶୁଣନ୍ତୁ।
ତ ଏ ପରିସ୍ଥିତି ଯେମିତି ଆପଣ କହିଲେ ଯେ ଇଏ ଗୋଟେ ଏମିତି ପରିସ୍ଥିତି ଯେ ଏଥିରେ ସିଏ ବି କାହା ପାଖରେ ଯାଇ ଅଭିଯୋଗ କରିବେ। ଦ୍ୱିତୀୟ କଥା ତାଙ୍କର ବି ଭୁଲ, ଜାଣିବା କଥା ଯେ ଏ ସମୟରେ ଟ୍ରେନ୍ ଆସୁଛି, ରେଳ ଧାରଣା ଉପରେ ଏତେ ଛେଳିଙ୍କୁ ନେଇ ଯିବା ବି ସୁରକ୍ଷିତ ନୁହେଁ। ଏ ଏତେ ବଡ଼ ଅଘଟଣ ଘଟିଲା, ସେପଟେ ଦାବି ବି ତାଙ୍କ ତରଫରୁ କରାଯାଉଛି ଯେ ଏତେ ଟଙ୍କାର କ୍ଷତି ହେଇଛି ତ ମୋତେ କିଛି କ୍ଷତିପୂରଣ ମିଳୁ। କ'ଣ ସମସ୍ୟାର ସମାଧାନର ରାସ୍ତା? କିଏ ସ୍ଥାନୀୟ ଜନପ୍ରତିନିଧି ପହଞ୍ଚିଛନ୍ତି କି ଆଲୋଚନା କରିଛନ୍ତି ଏ ବାବଦରେ? କେହି କିଛି ଗୋଟେ ପଦକ୍ଷେପ ନେଉଛନ୍ତି ଯେ ଯେମିତି ଉଭୟ ପକ୍ଷ ବା ରେଲୱେ ତରଫରୁ ବି ଏ ବାବଦରେ ଟିକେ ଅନୁଧ୍ୟାନ କରାଯାଉ ଏବଂ ଯାହାର କ୍ଷତି ହେଉଛି ତାକୁ ବି କିଛି କ୍ଷତିପୂରଣ ମିଳିଯାଉ?
ହଁ ନିହାତି ପକ୍ଷରେ ଦେଖନ୍ତୁ, ଯେହେତୁ ଯିଏ ଛେଳି ମାଲିକ ଥିଲେ ସେ ଜାଣିବା କଥା ଯେ ଯେହେତୁ ସେଇ ଲାଇନରେ ଟ୍ରେନ ଆସିବାର ଥିଲା, ପ୍ରତ୍ୟେକ ଦିନ ସେଇ ଲାଇନ ଦେଇ ଟ୍ରେନ ପୁରୁଣା କଟକରୁ ଭୁବନେଶ୍ୱର ପାସେଞ୍ଜର ଟ୍ରେନ ଯାଉଛି, ହେଲେ ସେଇ ସମୟରେ ଯୋଉ ଛେଳି ଚରେଇବାକୁ ଯାଇଥିଲେ, ଚରେଇବା ସମୟରେ ସେଇ ରାସ୍ତା ଦେଇ ସେ ଭାବିଲେ ପଳେଇ ଆସିପାରିବେ। ହେଲେ ଠିକ ସେଇ ସମୟରେ ଦ୍ରୁତ ଗତିରେ ମାଡ଼ି ଆସିଲା ଟ୍ରେନ ଏବଂ ଧକ୍କା ଦେଲା, ଯାହାକୁ କାହାକୁ ବା କହିବେ। ସେଇ ସମୟରେ ଘଟଣାସ୍ଥଳରେ ଲୋକମାନେ ଥିଲେ, ଅନ୍ୟ ଛେଳି ଚଳେଇମାନେ ଥିଲେ, ସେମାନେ ଆସି ଛେଳିକୁ ସବୁ ଏକ ଗୋଟେ ଜାଗାରେ କରି ସବୁ ତଳେ ପକେଇ ରଖିଛନ୍ତି। ଏବଂ ଏହାପରେ ସେ ଯୋଉ ରେଲୱେ କର୍ତ୍ତୃପକ୍ଷକୁ ଜଣେଇବେ କେମିତି, ଯେହେତୁ ନିଜର ଭୁଲ ଅଛି, ସେ ସମୟରେ ତାଙ୍କ ପାଖକୁ କେହି ସହାନୁଭୂତି ନାହିଁ। ଏବଂ ଅନ୍ୟ ଯୋଉ ଛେଳି ଯୋଉ ମାଲିକ ମାନେ ଥିଲେ, ସେମାନେ ଆସି ସାହାଯ୍ୟ କରିଥିଲେ ଏବଂ ଏକ ଗୋଟେ ଜାଗାରେ ଛେଳିକୁ ସବୁ ମୃତ ଛେଳିକୁ ରଖିଥିଲେ ଏବଂ ସେଇ ଛେଳି ସେଇଠି ପଡିଥିଲା। ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପରିସ୍ଥିତି ସୃଷ୍ଟି ହେଇନି କି କୌଣସି ଛେଳି ମାଲିକ ମଧ୍ୟ କେସ୍ ଦେଇନାହାନ୍ତି କି ରେଲୱେ କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇ ନାହାନ୍ତି, ଯାହା ସୂଚନା ଅଛି। ଏପର୍ଯ୍ୟନ୍ତ ଛେଳିକୁ ନେଇକି ସେ ଘରେ ରଖିଥିବା ସୂଚନା ଅଛି ଏବଂ ସକାଳୁ ଯାହା କିଛି ହେବ, ଯେହେତୁ ସନ୍ଧ୍ୟା ସମୟରେ ଘଟଣା ଘଟିଛି, ସେଇ ସମୟରେ ଏଇ ପର୍ଯ୍ୟନ୍ତ କିଛି।
ଓକେ ଦୀପକ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୂର୍ବରୁ ଆପଣ ଅନେକ ସଡ଼କ ଦୁର୍ଘଟଣା ତ ନିଶ୍ଚୟ ଦେଖିଥିବେ, ଟିଭିରେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ ନିଶ୍ଚୟ ଦେଖିଥିବେ। ହେଲେ ଆଜି ହରିୟାଣାରେ ଘଟିଥିବା ଏକ ଦୁର୍ଘଟଣା ଆପଣଙ୍କ ଛାତିକୁ ଥରାଇ ଦେବ। ହଠାତ୍ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇ ବସିଲେ ଡ୍ରାଇଭର, ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ରାସ୍ତା ପାର ହେଉଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଛି ଦ୍ରୁତଗାମୀ କାର୍। ଏହାପରେ କିଛି ମିଟର ଯାଏଁ ଛିଟକି ପଡ଼ିଛନ୍ତି ବ୍ୟକ୍ତି ଜଣକ। ସିସିଟିଭିରେ କଏଦ ହୋଇଛି ସେ ସମୟର ଦୃଶ୍ୟ, ଏବେ ଭାଇରାଲ ବି ହେଉଛି ସୋସିଆଲ ମିଡିଆରେ ବଡ଼ ଜୋରରେ। ଘଟଣା ହରିୟାଣାର ନୁ ରୋଡ ଚାରୋଦା ବସଷ୍ଟାଣ୍ଡ ନିକଟର। ଦୁଇ ଜଣ ବ୍ୟକ୍ତି ଦୋକାନରୁ ବାହାରି ରାସ୍ତା ପାର ହେଉଥିଲେ, ଆଉ ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଗୋଟିଏ କାର୍ ଜଣଙ୍କୁ ଧକ୍କା ଦେଇଥିଲା। ଏଥିରେ ପବନରେ କିଛି ଦୂର ଛିଟକି ପଡ଼ିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ, ଆଉ ଦୁଇ ଜଣ ବି ଗୁରୁତର ଭାବରେ ଆହତ ହୋଇଛନ୍ତି। କାର୍ ଅଟକିବା ପୂର୍ବରୁ ପାଖରେ ଥିବା ତିନି ଚାରିଟି ଗାଡ଼ିକୁ ବି ଧକ୍କା ଦେଇଥିଲା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର ଏବେ ଅଟକ ଅଛି। ଜଣଙ୍କର ସାମାନ୍ୟ ଭୁଲ ଆଉ ଜଣଙ୍କର ଗୋଟିଏ ପୁରା ପରିବାରକୁ କେମିତି ଛାରଖାର କରିଦିଏ, ଇଏ ତାର ଆଉ ଗୋଟିଏ ଉଦାହରଣ। ରାସ୍ତାରେ ଆମେ କରୁଥିବା ଗୋଟିଏ ଛୋଟ ଭୁଲ, ଗୋଟେ ଛୋଟ ଅସାବଧାନତା କେବଳ ଜଣେ ବ୍ୟକ୍ତିଙ୍କୁ ଆହତ କରେନି ଦର୍ଶକ ବନ୍ଧୁ, ବରଂ ଗୋଟିଏ ପରିବାରର ସବୁ ସୁଖ ଶାନ୍ତିକୁ ଛଡ଼େଇ ନିଏ, ସ୍ୱପ୍ନକୁ ଚୁରମାର କରିଦିଏ, ଭାଙ୍ଗିଦିଏ। ଯିଏ ଭୁଲ କରେ ସେ ହୁଏତ ବଞ୍ଚିଯାଏ, କିନ୍ତୁ ତାର ସେ ଗୋଟେ ଭୁଲ ବଡ଼ ଦଣ୍ଡ କିଛି ନିରୀହ ଲୋକଙ୍କୁ ବେସାହାରା କରିଦିଏ ଏବଂ ତାକୁ ସାରା ଜୀବନ ସେମାନଙ୍କୁ ଭୋଗିବାକୁ ପଡ଼େ। ସ୍ପିଡ୍ ଡ୍ରାଇଭ୍ କରୁଥିବା ଲୋକମାନେ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ଦ୍ରୁତ ଗତି ହୁଏତ ଆପଣଙ୍କୁ ଗନ୍ତବ୍ୟ ସ୍ଥଳରେ ଶୀଘ୍ର ପହଞ୍ଚେଇ ଦେଇପାରେ, ଆପଣଙ୍କୁ ହୁଏତ କିଛି ସମୟ ପାଇଁ ଥ୍ରିଲ୍ ଦେଇପାରେ, କିନ୍ତୁ ଆପଣଙ୍କର ଗୋଟିଏ ମୁହୂର୍ତ୍ତର ସେ ଥ୍ରିଲ୍ ଆଉ ଥ୍ରିଲ୍କୁ ନେଇ ଅସାବଧାନତା ଅନ୍ୟ କାହାର ପୁରା ଜୀବନକୁ, କାହାର ପୁରା ପରିବାରକୁ, କାହାର ବର୍ଷ ବର୍ଷର ସ୍ୱପ୍ନକୁ ଛାରଖାର କରିଦେଇପାରେ। ଏ ଖବର ସହିତ ନ୍ୟୁଜ୍ ଆଟ୍ 9 ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।